ଓହ, ନୂଆ ଆଳୁ ବୁଝିଲ ନା?
ନୂଆ ଆଳୁ।
ନୂଆ ଆଳୁଟା ଚିକେନ ପଡ଼ିଛି, କି ଟେଷ୍ଟ!
ଦିଦି, ଟିକେ ଟେଷ୍ଟ କରିକି କହୁନା କେମିତି ଲାଗୁଛି।
ଏଟା ହବାର ମାନେ ଅଭିପ୍ରାୟ ଏହିକି ଯେ ଆମେ କାଲି ଯୋଉ ଓଲଟପୁର ଯାଇନଥିଲୁ ମେଡ଼ିକାଲ, ସେଠି ଗୋଟେ ଏମିତି ଅଛଦରା ହୋଟେଲରେ ଖାଇନୁ। ସେ କହିଲା, ଭାଇ କ'ଣ ଖାଇବ? ମୁଁ କହିଲି ହଉଛି ଦିଦି ତ ତାଙ୍କର ସାଧା ଖାଇବେ। ମୁଁ ଗଲୁ କହିଲା ମୁଁ ବିରିୟାନୀ ଖାଇବି। ମୁଁ କହିଲି ହଉ ଭାଇ, ଚିକେନ ମିଲି ମୋତେ ଦେଇଦିଅ। କହିଲା ଚିକେନ କଷା ନା ଚିକେନ ମାନେ ଝୋଳ ରହିବ? ହେଲା, ମୁଁ କହିଲି କଷା। ଭାଇ, ମୋତେ ପୁରା କଷା ଭଲ ଲାଗିଦବ। ଆଉ ମାନେ ଏମିତି ବିଶ୍ୱାସ କରୁନୁ, ସେ ଚିକେନ କଷାଟା ଏମିତି ନାଳୁଆ ନାଳୁଆ ନାଗିଲା, ମୁଁ ଭାବିଦେଇ କାଲିଠାରୁ ଚିକେନ ଛାଡ଼ିଦେବି ବୋଲି। ସେ ହୋଟେଲ ନାଁଟା ମନେ ନାହିଁ, ନହେଲେ ମୁଁ ବୁଦ୍ଧିର କହିଥାନ୍ତି। ଏଭଳିଆ ଟେଷ୍ଟ ତାର। ମୁଁ ଆରଥର ଯଦି ଓଲଟପୁର ଯିବି, ଘରୁ ଛତୁଆ ଚୁନା ନେଇକି ଯିବି ପରେ ସେ ହୋଟେଲରେ ଖାଇବି, ସତ କଥା।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ପୁରା ଗ୍ୟାରେଣ୍ଟି, ଛତୁଆ ଚୁନା ନେଇକି ଯିବି ପରେ ସେ ହୋଟେଲରେ ଖାଇବି। ସେଇଥିପାଇଁ ଦିଦି କହିନି ମୁଁ ଚିକେନ ଛାଡ଼ିଦେବି। ଦିଦି କହିଲା ନା, ଆଜି କଷା କରିବି, ଭଲ ଲାଗିବ ତାଙ୍କୁ। ତାତେ କ'ଣ ପକେଇଛି, ଖାଲି ନାଳୁଆ ନାଳୁଆ ନାଗିଲା। ମାନେ ମୁଁ କହିଲି ପେଜ ଗୋଳେଇ ଦେଇଛି। ଏଭଳିଆ ହୋଟେଲ, ସତ କଥା ବା।
ଓହୋ, ଏତେ ଭଲ ହେଇଥିଲା, ମୋ ପାଇଁ ଟିକେ ଆଣିଲନି?
ସେ ରୋଷିଆ ଯଦି ମୋତେ ମିଳିଥାନ୍ତା, ତା ପାଦ ଧୂଳି ଟିକେ ଡିଆଁସିରି ଆଣିଥାନ୍ତି, ସତ କଥା।
ଓ, ଆଣିଥି ରଖିଥି, ସଦାବେଳେ ମୁଣ୍ଡରେ ମାରିଥାନ୍ତି ସବୁଦିନ ସକାଳୁ ଉଠିକି।
ଗାଧେଇ ପାଧେଇ ଚନ୍ଦନ କରିକି ମାରିଥାନ୍ତି ସେଠି ଡିଆଁସିରି କାଠିରେ। ମାନେ ଏଭଳିଆ କି ରୋଷେଇ, ଆହା!
ଆଉ ଦିଦି, କହୁନା କେମିତି ଲାଗୁଛି?
ଦିଦି ପଚାର, ମୁଁ ମିଛ କହୁଛି? ମିଛ କହୁଛି?
ସବୁଠାରୁ ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି। ଆଉ କାଲି ଯେଉଁ ହୋଟେଲ ଯାଇଥିଲ କୁଆଡ଼େ, ସେଇଟା କେମିତି କ'ଣ ଟେଷ୍ଟ ହେଇଥିଲା ଭାରି କୁଆଡ଼େ ଭାଇ କହୁଛନ୍ତି ଚିକେନଟା?
ଚିକେନଟା ସେ ଖାଇଥିଲେ ଜାଣିଛୁ, ମୁଁ ତ ସାଧା ଖାଇଥିଲି, ଏତେ ଟେଷ୍ଟ ନଥିଲା।
ଏତେ ବାଜ୍ୟ ଥିଲା ଖାଇବା ସେଠି। ସେଇଲାଗି ମୁଁ ଆଜି ଚିକେନ ଫ୍ରାଏ କଷା କର।
ଆଜି ଗୋଟେ ଦିନ ଖାଇକି ଛାଡ଼ିଦେବ ଭାଇ, ହେଲା, ଆଉ ଖାଇବନି।
ନା ନା।
ଆଉ?
ଆରେ ଏଇଟା ଆଜି ନ ହେଇଥିଲେ ମୁଁ ଚିକେନ ଛାଡ଼ି ଦେଇଥାନ୍ତି, ସତ।
ଓହୋ।
ଘୃଣା ହେଇଯାଇଥାନ୍ତା।
କହିଲେ ନା, ଚିକେନ ଛାଡ଼ିଦେବି, ମୁଁ ଖାଇବିନି।
ସେଇ ଯୋଗୁଁ ଆଣିଲ ଚିକେନ।
ସେଇଲାଗି।
ଏବେ ଖାଉନୁ ତୁ, ତୁ ହସୁଛୁ। ଆଉ ମସଲା ହେଇଗଲା, ଏବେ ଚିକେନ ପକେଇଦେବା। ଆମ ଚିକେନ ପକେଇବା ଦାୟିତ୍ୱରେ ଆମ ପୂନମ ଅଛନ୍ତି। ଆମର ଏବେ ରୋଷେଇ ସରିଗଲା। ଚାଲନ୍ତୁ ଟିକେ ମସଲା ଦେଇଦେବା। ଇଏ ହେଉଛି ବଟା ମସଲା, ଅଳେଇଚ, ଡାଲଚିନି ମସଲା ବଟା ହେଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ପୂନମ ଏଠି କ'ଣ ଭାରି ବିଜି ଅଛି। ଆଉ ଚାଲନ୍ତୁ ଦେଖିବା ଦିନ ସାରା ସବୁ କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ତ ରୋଷେଇ କରିବା ଟାଇମ୍ ବି ହେଇଗଲାଣି। ଚାଲନ୍ତୁ ଦେଖିବା ଆଜି ସବୁ କ'ଣ ରୋଷେଇ ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ଟିକେ ଚାଲନ୍ତୁ ଦେଖିଦେବା କ'ଣ କ'ଣ ଆଜି ଲଞ୍ଚ ପାଇଁ ପ୍ରିପାରେସନ୍ ସବୁ ଚାଲିଛି। ଚାଲନ୍ତୁ। ଆମ ପୂନମ ପୁରା ରେଡ଼ି କରିସାରିଲାଣି ରୋଷେଇ କରିବା ପାଇଁ। ନିଜ ହାତରେ ଆଜି ସେ ରୋଷେଇ ନିଜ ହାତରେ କରିବୁ ନା କୋଉଥିରେ କରିବୁ? ସେ କ'ଣ ଗୋଡ଼ରେ କରିବ ଆଜି ରୋଷେଇ।
ଗୋଡ଼ ପୁରେଇ କରି।
ଇଏ ମୋ କ୍ୟୁଟ୍ ଭାଉଜ, ଆପଣମାନେ ତ ଜାଣିଥିବେ ମୋ ଭାଉଜ ଗୋଟିଏ, ଆଉ ଜଣେ ବାହା ହେଇନି, ହବ। ଆଉ ଚାଲନ୍ତୁ ଦେଖିବା, ସେ ସବୁ ରେଡ଼ି କରିସାରିଲାଣି ମୁଁ ରୋଷେଇ କରିବି ବୋଲିକି। ଆଉ ଟିକେ ଦେଖିଦେବା ସବୁ କ'ଣ କ'ଣ ଆଜି ବ୍ୟବସ୍ଥା ହେଇଛି ରୋଷେଇ ପାଇଁ। ଆରେ ବାବା, ଆଜି କ'ଣ ଦେଶୀ ଚିକେନ୍ ଆଜି ପଳେଇ ଆସିଛି। ଆଉ ଏଇ କ'ଣ ସବୁ ମସଲା, ଗୋଟା ମସଲା ବି ଆଜି ପଡ଼ିବ। ଆଜି ଚିକେନ୍ କ'ଣ ମସଲା ଚିକେନ୍ ଆଜି ହେବ। ଗୋଟା ମସଲା, ତେଜପତ୍ର, ଡାଲଚିନି, ଅଳେଇଚ, ଗୋଲମରିଚ, ଲବଙ୍ଗ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଟିକେ ଚୁଚୁମି ଖାଇବେ।
ଆଉ ତ ପିଆଜ କଟା ହେଇଛି। ଆମର ତ ଶିଳ ବଟା ମସଲା ଆମର ଦିଆ ହୁଏ। ଏଟା ହେଉଛି କ'ଣ? ଏଟା ଅଦା ପା, ଏଟା ଅଦା, ଏଟା ରସୁଣ, ଲଙ୍କା, ଲବଙ୍ଗ, ଜିରା, ଏସବୁ ଆମର ଶିଳରେ ବଟା ହେଇଛି। ଆଉ ଚାଲନ୍ତୁ ଟିକେ ଚିକେନରେ ଟିକେ ପକେଇଦେବା ହଳଦୀ, ଲୁଣ। ତ ହଳଦୀ ଲୁଣ ଗୋଳା ସରିଲା। ଚାଲନ୍ତୁ, ଆକୁ ଅଧଘଣ୍ଟେ ରଖିଦେବା, ଟିକେ ମ୍ୟାରିନେଟ୍ ହେଇଯିବ, ତାପରେ ରୋଷେଇ ଷ୍ଟାର୍ଟ କରିବା। ତେଲ ତ ଏବେ ଆମର ତାତିଗଲାଣି। ଆମର ହେଇଗଲାଣି, ଅଧଘଣ୍ଟେ ହେଇଗଲାଣି, ଚିକେନ୍ ମ୍ୟାରିନେଟ୍ କରା ହେଇ ରଖାହେଇଛି। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଗୋଟା ମସଲା ସବୁ ଦେଇଦେବା। ଆମର ତ ଏବେ ପିଆଜ ହେଇଗଲା। ଚାଲନ୍ତୁ, ମସଲା ଦେଇଦେବା। ଆପଣମାନେ ଶିଳରେ ବାଟିକି ଖାଆନ୍ତୁ, ଦେଖିବେ ଭଲ ଟେଷ୍ଟ ଲାଗିବ। କାରଣ ଗ୍ରାଇଣ୍ଡର ସବୁ ଟେଷ୍ଟଲେସ୍ ହେଇଯାଉଛି, ଜଣାପଡ଼ୁନି କିଛି। ଆଉ ମସଲା ହେଇଗଲା, ଏବେ ଚିକେନ୍ ପକେଇଦେବା। ଆମ ଚିକେନ୍ ପକେଇବା ଦାୟିତ୍ୱରେ ଆମ ପୂନମ ଅଛନ୍ତି।
Leg piece.
ହଁ ବାବୁ।
ହେଲା ଆତା। ହଁ। ହଉ ହଉ ହଉ।
ଆମର ଏବେ ରୋଷେଇ ସରିଗଲା। ଚାଲନ୍ତୁ, ଟିକେ ମସଲା ଦେଇଦେବା। ଇଏ ହେଉଛି ବଟା ମସଲା, ଅଳେଇଚ, ଡାଲଚିନି ମସଲା ବଟା ହେଇଛି। ଟିକେ ଧନିଆ ପତ୍ର ଟିକେ ପକେଇଦେବା।
ଭାଇ, ଆଜି ଲଞ୍ଚରେ ସ୍ପେଶାଲ କ'ଣ ହେଇଛି?
ହଁ।
କ'ଣ ହେଇଛି ଲଞ୍ଚରେ?
ଦେଶୀ ଆମ୍ବୁଲକୁ ହେଲା, ଦେଶୀ ଆମ୍ବୁଲକୁ ବିଦେଶୀ କୋଉ ହେଲା। ସ୍ପେଶାଲ ତ ଆଜି ହେଇଛି, ମ୍ୟାଡ଼ାମ ଅର୍ଡ଼ର ଥିଲା, କହିଲେ ଚିକେନ କ'ଣ ହେଟା କଷା ହେଲା, ପୁରା ସ୍ପେଶାଲ ଦେଖୁଛ ତ। ମୁଁ କହିଲି ମୋ ପାଇଁ ଲେଗ୍ ପିସ୍ ରଖିବ, ତାପରେ ଯୋଉ କଥା ହେଲା। ଟିକେ ଖାଇକି ଦେଖିଦେବା କ'ଣ ଲାଗୁଛି।
हे, रहा नहीं जाता, तड़प ही ऐसी है ना। नहीं, नहीं, it's okay, it's okay, it's okay.
ଆহ।
ଭଲ ଲାଗୁଛି?
ଭିଡ଼ିଓ ସବୁ କୁହନ୍ତିନି।
କ'ଣ କୁହନ୍ତି? କ'ଣ କୁହନ୍ତି?
କ'ଣ ସେଟା ଗୋଟେ ବ୍ଲଗ କରିଛନ୍ତି ସବୁ।
ଓ, ଭିତର।
ବ୍ଲଗ କରିନାହାନ୍ତି ସବୁ ବୁଲିକି ଯୋଉ କ'ଣ ହୋଟେଲ ଫୋଟେଲରେ ସବୁ ଖାଇବା ବ୍ଲଗ। କ'ଣ ବାହାରୁ ସଫ୍ଟ, ଭିତରୁ କାଞ୍ଚି। ନା, ମଜା କରିଦେଲି ଟିକେ ଆଉ।
ଆଉ ମତେ କ'ଣ ଡାକୁନା?
କଣ?
ମତେ ଡାକୁନା, ଏତେ ସ୍ୱାର୍ଥପର।
ତମର ବଢା ହେଇଛି।
ବଢା ହେଇଛି ମାଲୋ, ଏଇଟା ଆଉ କାହା ପାଇଁ ବାଟିଥିବ, ମୋ ନାଁ ଦେଇ ଦଉଛ।
ଆମେ ଖାଉଛୁ ତ ତାହେଲେ ଦେଖ।
ଆମର ଜଣେ ନୂଆ ଅତିଥି ଆଇଛି, ସେ ତ ମନା କଲେ ତାଙ୍କର କିଛି ହବନି ଆଉ।
ଓହୋ।
ନା।
ହୁଁ।
তুমি ଖାବେ, ସେ ବନ୍ଦ କରିସାରିଲେ କ୍ୟାମେରା।
ଏବେ ଖାଉନା, ଖା।
ସଇଲା ବା।
ସଇଲା।
ସେଇଟା ମିଛରେ ବୁଲଉଛି।